ସମ୍ବିତ ପାତ୍ର. I am Abhay Verma. ଭଳିଆ ଲାଇଟ୍ଟା ପଡ଼ିବ, ସେ ଲାଇଟ୍ଟା।
ମୋତେ ଆଜି ନିଜେ ବିଶ୍ୱାସ ହେଉନି, ଯେଉଁଭଳି ଭାବେ ଲୋକଙ୍କର ଆଜି ରିଆକ୍ସନ୍ ରହିଛି, ମୁଁ ବି ଏବେ ଅନୁଭବ କରିପାରୁନି କ'ଣ ହେଲା। ମାନେ ଯେ ଯେଉଁ ଉତ୍ସାହ ରହିଛି, ଲକ୍ଷ ଲକ୍ଷ ଲୋକ ବାହାରି ଆସିଛନ୍ତି। ମୋତେ ଲାଗୁଛି ହାରାହାରି ଲକ୍ଷେ ଲୋକ ଆଜି ଆମର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ଭାଗ ନେଇଛନ୍ତି, ସ୍ୱତଃ ଘରୁ ବାହାରିକି ଆସିଛନ୍ତି। ଏଇ ଯେଉଁ ଗରମ, ଆମେ ଲୋକଙ୍କୁ ମନା କରୁଥିଲୁ କି ଆପଣ ଏତେ ଗରମରେ ବାହାରିକି ଆସିବେନି, କମ୍ ଲୋକ ଆସିବେ, ଆମେ ବହୁତ କମ୍ ଲୋକ ଯାଇକି ଦାଖଲ ପତ୍ର ଭର୍ତ୍ତି କରିବା, କିନ୍ତୁ ଲୋକ ମାନିଲେ ନାହିଁ ଆଉ ସମସ୍ତେ ଘରୁ ବାହାରି ଆସିଛନ୍ତି। ହାରାହାରି ଲକ୍ଷେ ଲୋକ ଆସିଲେ। ମୁଁ ମୋର ଇମୋସନ୍ ସମ୍ଭାଳି ପାରୁନି କି କେତେ ଲୋକଙ୍କର ଭଲ ପାଇବା ଅଛି। ଦେଖନ୍ତୁ ଆଜ୍ଞା, ଆଜି କେବଳ ନାମାଙ୍କନ ପତ୍ର ନୋମିନେସନରେ କାଗଜରେ ହସ୍ତାକ୍ଷର କଲି, କିନ୍ତୁ ବିଗତ 5 ବର୍ଷରେ ମୁଁ ଲୋକଙ୍କ ହୃଦୟରେ ଯେଉଁ ହସ୍ତାକ୍ଷର କରିଥିଲି ତାର ନତିଜା ହେଉଛି କି ଲୋକ ଆଜି କାଗଜ ହସ୍ତାକ୍ଷର ବେଳକୁ ବାହାରିକି ଆସିଛନ୍ତି। ଗତଥର 2019ରେ ଅଳ୍ପ ବ୍ୟବଧାନରେ ମୁଁ ରହିଯାଇଥିଲି। ମୁଁ ମାତ୍ର 15 ଦିନରେ ନିର୍ବାଚନ ଲଢ଼ିଥିଲି ଆଉ 11,000 ବ୍ୟବଧାନରେ ରହିଥିଲି, 5,27,000 ଭୋଟ, ଏତେ ଭୋଟ ମୋତେ ଲୋକ ଦେଇଥିଲେ। କିନ୍ତୁ ଯେତେବେଳେ ମୁଁ ରହିଯାଇଥିଲି, ମୁଁ ମହାପ୍ରଭୁଙ୍କ ମନ୍ଦିରକୁ ଯାଇଥିଲି। ମହାପ୍ରଭୁଙ୍କ ମନ୍ଦିରରେ ଯାଇ ଯେତେବେଳେ ମୁଁ ଚକାଡୋଳାଙ୍କ ଆଖିକୁ ଦେଖିଥିଲି ଆଉ କାନ୍ଦି ପକେଇଥିଲି, ସେତେବେଳେ ମହାପ୍ରଭୁ ମୋତେ ଯେମିତି ହୃଦୟରେ କହିଲେ କି ସମ୍ବିତ, ମୁଁ ତୋତେ ହରେଇନି, ତୁ ଚିନ୍ତା କର ନା, ତପସ୍ୟା କର, ତୁ ମୋତେ ପାଇବୁ, ଏତେ ଶୀଘ୍ର ମୋତେ ପାଇପାରିବୁନି, ତପସ୍ୟା କର। ମୁଁ 5 ବର୍ଷ ତପସ୍ୟା କରିଛି ଆଉ ମୋତେ ମନ ଅଛି ଯାହା ଭଗବାନ କହିଥିଲେ। ଭଗବାନ କହିଥିଲେ କର୍ମ କର, ଫଳ ମୁଁ ଦେବି। ମୁଁ କର୍ମ କରିଛି। ବିଗତ 5 ବର୍ଷ କାହା ବାହାଘରରେ ଛିଡ଼ା ହେଇଛି ତ କାହାର ବାପାଙ୍କର ନେଇକି ଅପରେସନ୍ କରେଇଛି, କାହାକୁ ଆଇସିୟୁରେ ଭର୍ତ୍ତି କରେଇଛି ତ କାହାର ଯଦି ମୃତ୍ୟୁ ଘଟିତ ହେଇଛି ଅନ୍ୟ ରାଜ୍ୟରେ ତାଙ୍କ ଲାଶ ନେଇକି ପୁରୀକୁ ଆସିଛି। ମୁଁ କାହାକୁ ଛାଡ଼ିନି। ଯିଏ ମୋ ଦାଣ୍ଡ ପିଣ୍ଡାକୁ ଆସିଛି, ଯିଏ ମୋତେ ରାସ୍ତାରେ ଧରିଛି, ଯିଏ ମୋ କାନରେ ଫୋନ୍ରେ କହିଛି କି ମୋତେ ସାହାଯ୍ୟ ଦରକାର, ପାରୁ ପର୍ଯ୍ୟନ୍ତ ମୁଁ ତ ଗୁଣ୍ଡୁଚି ମୂଷା ସବୁ ତ କରିପାରିବିନି, କିନ୍ତୁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି। ସେଥିପାଇଁ ଆଜି ଯେତେବେଳେ କାଗଜରେ ହସ୍ତାକ୍ଷର କରୁଥିଲି, ମୋତେ ଲାଗୁଥିଲା ଯେମିତି ମହାପ୍ରଭୁ ହସୁଛନ୍ତି, ହୃଦୟ ଭିତରେ କହୁଛନ୍ତି ତୁ କର୍ମ କରିଛୁ।